ବୋଡେନ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୋଡେନ ପଞ୍ଚାୟତ ଅନ୍ତର୍ଗତ କେରାପଦର ଗ୍ରାମରେ ଅଳ୍ପ ବର୍ଷା ଯୋଗୁଁ ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ସୂଚନା ଅନୁସାରେ ଏହି ଗ୍ରାମରେ 3000ରୁ ଅଧିକ ଲୋକ ବସବାସ କରନ୍ତି। ଜଳ ଯୋଗାଣ ଓ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କାର ଯୋଜନା କରିଛନ୍ତି। ହେଲେ କେରାପଦର ଗ୍ରାମରେ ଜଳର ନିଷ୍କାସନ ପାଇଁ ଗ୍ରାମରେ ଏକମାତ୍ର ଡ୍ରେନ୍ ମଧ୍ୟ ନାହିଁ। ବର୍ଷା ହେଲେ ଅନେକ ଲୋକ ଓ ଛାତ୍ରଛାତ୍ରୀମାନେ ଜଳର ନିଷ୍କାସନ ବ୍ୟବସ୍ଥା ନଥିବାରୁ ଆଣ୍ଠୁଏ ପାଣିରେ ଆସିବା ଯିବା ସମୟରେ ପାଣିରେ ଖସି ପଡୁଛନ୍ତି। ପାଣି ଜମି ରହିବା ସମସ୍ୟା ଯୋଗୁଁ ଗ୍ରାମରେ ମ୍ୟାଲେରିଆ ରୋଗ ହେବାର ଆଶଙ୍କା ମଧ୍ୟ ରହିଛି। ମୁଖ୍ୟ ଖବର ଏହା କି ଯେ ବର୍ଷା ପାଣି ଘରକୁ ପଶୁଛି, ହେଲେ ପିଇବା ପାଣି ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ନାହିଁ। ଗ୍ରାମର ଲୋକେ 500 ମିଟର ଦୂରରେ ଥିବା ପାଣି ପାଇପ୍ ଛିଦ୍ରରୁ ଏକ ପାଇପ୍ ସଂଯୋଗ କରି ବହୁ କଷ୍ଟର ସହ ଘରକୁ ପାଣି ଆଣୁଛନ୍ତି। ଏପାଖରେ ପାଣି ଚଳାଇବା ଓ ବନ୍ଦ କରିବା ପାଇଁ କୌଣସି ଟେପ୍ ମଧ୍ୟ ନାହିଁ। ଯଦି ଏହି ପାଣି ପାଇପ୍ ଭିତରକୁ କୌଣସି ସରୀସୃପ ପଶି ଆସି ପାଣି ବିଷାକ୍ତ ହୋଇ ଲୋକଙ୍କ ମୃତ୍ୟୁ ହେଲେ ଦାୟୀ ହେବ କିଏ? ପାଣି କହିଲେ ନ ସରେ। ସମସ୍ତ କେରାପଦର ଗ୍ରାମର ଲୋକେ ଏକମାତ୍ର ଅସ୍ଥାୟୀ ପାଣି ପାଇପ୍ ଉପରେ ନିର୍ଭର କରୁଛନ୍ତି। ମେଗା ପ୍ରୋଜେକ୍ଟ ଜରିଆରେ ଆଜିକୁ ଏକ ବର୍ଷରୁ ଅଧିକ ଦିନ ହେଲା ପ୍ରତ୍ୟେକ ଘରକୁ ପାଣି ପାଇପ୍ ସଂଯୋଗ ହୋଇଛି। ହେଲେ ଆଜି ପର୍ଯ୍ୟନ୍ତ ବୁନ୍ଦାଏ ପାଣି ମଧ୍ୟ ପାଇନାହାନ୍ତି ଗ୍ରାମ ଲୋକେ। ଜଳଯୋଗାଣ ବିଭାଗକୁ ଅନେକ ଥର ଲିଖିତ ଅଭିଯୋଗ କଲା ପରେ ମଧ୍ୟ ବୋଡେନ ବ୍ଲକ ପ୍ରଶାସନର ନାକ ସାମ୍ନାରେ ଗ୍ରାମକୁ ଧ୍ୟାନ ଦେଉନାହାନ୍ତି। ନିଜେ ଜଳଯୋଗାଣ ବିଭାଗ ଯନ୍ତ୍ରୀ ଅନୁସନ୍ଧାନ ପାଇଁ କେରାପଦର ଗ୍ରାମକୁ ଆସିଥିବା ବେଳେ ମାତ୍ର 2 ଜଣ ବ୍ୟକ୍ତିଙ୍କୁ ପଚାରି ଅନ୍ୟତ୍ର କାର୍ଯ୍ୟରେ ଯାଇଥିବାର ଫୋନ୍ ମାଧ୍ୟମରେ ଆମ୍ଭ ଜଣେ ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ଦେଇଛନ୍ତି। ଅନୁସନ୍ଧାନ କ'ଣ 2 ଜଣ ବ୍ୟକ୍ତିଙ୍କୁ ନେଇ ହୋଇଥାଏ? କେରାପଦର ରାଜସ୍ୱ ଗ୍ରାମ ମୋଟ 5 ସାହିକୁ ନେଇ ଗଠିତ। ତେବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏହି ଅନୁସନ୍ଧାନରେ।
ପାଣ୍ଡେ ମୁଇଁ କହୁଛେ ଆଜ୍ଞା, ପାଇପ୍ ରୋଡ଼ ଦେଇଛ, ପାଏନ୍ ନି ଦେବାର୍। ମୋର୍ ଝିଅ ଗୋଟେ ଅଛି ବୋଲିକରି ପାଏନ୍ ଆନି ଦଉଛେ। ମୁଇଁ ଯଦି ଇଟୁଟା ପଲେ କେନ୍ ଦାୟୀ ଥିବା ଆଜ୍ଞା? ମୁଇଁ ଦୁଖାଲାନ୍ଟେ ସୁଖାଲାନ୍ଟେ ଆଜ୍ଞା, ମୁଇଁ ବେମରାଲ ଲୋକେ ଆଜ୍ଞା, ପାଏନ୍ ଫୁଟେ ବି ନି ଦେବାର୍। ହେଥିର୍ ଯୋଗୁରୁ ମୁଇଁ କହୁଛେ ଆଜ୍ଞା।
କେତେ ବର୍ଷ ହେଲା ପେନ୍ ନାଇଁ ଦେବାର?
କେତେ ବର୍ଷ ହେଲା? 1.5 ବର୍ଷ ହେଲା ଆଜ୍ଞା।
କେନେ କେ ପେନ୍ ଆଣି ଯାସ?
ଆମେ ଯାଉଛୁ ହେ ଲେଖ୍କେ ଯାଉଛୁ ଆଜ୍ଞା।
କେତେ ଦୂର?
ବରଗଛ।
କେତେ ଦୂର କେ ଯାସ ଗୋ?
କେତେ 1 କିଲୋମିଟର ଯାଉଛୁ ଆଜ୍ଞା।
ସାର୍, ଆପଣଙ୍କର ନାଁ ପରିଚୟ ଦେଇ କହନ୍ତୁ।
ହଁ, ମୁଇଁ କେରାପଦର ସତ୍ୟ ପାଣ୍ଡେ କହୁଛେ।
ପାଣିର ଅସୁବିଧା ନେଇ କେରାପଦର?
ହଁ, ପାଣି ଅସୁବିଧା। ଆମକେ ପଏଣ୍ଟ ଦେଲେ ଆଜ୍ଞା, ସେ ପଏଣ୍ଟରେ ପାଣି ନେଇ ନା, ଆଉ କିଛି ନେଇ ନା। ସେ ମା ବୁଆନ ମାନକେ ଆମେ ଘରେ ହୁରୁଛୁ ଯେ ନିକେ ପାନ୍ କିଆ ହେଲା ନି ହେବାର ନେଇ। ପଏଣ୍ଟ ନେ ପାଣି ପଡ଼ଲେ ତ ଦିଆ ହେବା। କେବକେ ଦେବେ ଯେ ଆଜ୍ଞା, ଆମେ ନି ଜାନୁ ନା ମହାପୁରୁ।
ଅଧା କିଲୋମିଟର ଗାଡ଼ି ଯାଇଥିଲୁ ଆମେ ପିଲା।
6 ବରଷ ପୁରଲା ନା।
କାହାକେ ଜଣେଇଛନ୍ ଆଗରୁ?
କାହାକେ ଜଣାମୁ ତା? ଆମେ ସେ ଯେନ୍ ପାଇପ୍ ବାଲା କୋଡ଼ି ଆସିଥିଲା ତାକେ ଜଣେଇଛୁ। ଆରେ ଏବେ ନିକେ ଆପଣ ମାନକେ ଜଣାଉଛୁ। ଆପଣ ମାନକେ ନମସ୍କାର କରୁଛୁ, ଯେତ୍କି ନା।
ତମକେ ପଚରା ହେବା।
ହଁ ମାତା, ତମର ନାଁ ପରିଚୟ ଦେଇକରି କହ ତ ଗୋ, କେରାପଦର ଗାଁରେ ପେନ୍ ନାଇଁ ଆସିବାର ବୋଲଛନ୍, କାଣା ବୋଲ?
ମୋର୍ ନାଁ ମଥୁରା ହରିଜନ, କେରାପଦର, ବୋଡ଼େନ ବ୍ଲକ।
କାଣା ସମସ୍ୟା ହେଇଛେ?
ହେଁ।
କାଣା ସମସ୍ୟା ହେଇଛେ?
ଆମର୍ ବାଟକେ ସହି ବାଟକେ ପେନ୍ ଲାଗିছে, ଆମର୍ ବାଟକେ ପାଟ୍ ନି ଦେବା।
କେନ୍ତା କେନ୍ ପେନ୍ ଆନସନ୍?
ଆମେ ସେ ବରଗଛ ନୁ ଆନସୁ।
କେତେ ଦୂର?
କେତେ ଦୂର ପଡ଼୍ସି?
କେତେ ଦୂର ଲୋକ 1 କିଲୋମିଟର।
ଏବେ ପ୍ରଶାସନ କେ କାଣା ଦାବି କରବେ?
ଆମକେ ପାନି ଦରକାର ନା, କିଛି ଦରକାର ନାଇଁ। ଆଉ କାହାକେ ଆର୍ ଦାବି କରମୁ ତାହେଲେ?
ଠିକ।
ହଁ, ଆମ ଏତ୍କି ୱାଟର୍ ପେନ୍ ଦଉଛେ ଆର୍ ଆମର୍ ଘର ମନ କେନ୍ତା ପେନ୍ ନି ଆସୁଛେ? ନେଲେ ରୋଡ଼େ ନା ପାଇପ୍ ଲାଗି କରି।
ସାର୍, ଆପଣଙ୍କ ନାଁ ଟିକେ କହନ୍।
ହଁ। ହଁ, ସୁଭାଷ ନାୟକ।
ଆଜ୍ଞା, ତ ଆପଣଙ୍କର ଘର ପାଖେ
କେରାପଦର। ଆମର୍ ଘର ସାମ୍ନାକେ କେଁ ଯେ ପେନ୍ ନି, ସାମ୍ନା ନେ ପାଇପ୍ ଯାଇଛେ ଆର୍ ଆମର୍ ସାମ୍ନାକେ କେଁ ଯେ ପେନ୍ ନି ଆସି ପାରୁଛେ? ନେଲେ କେତେ ନି ପୁରା ସାମ୍ନାତି ଘର ଅଛି, ରୋଡ଼ ପାଇପ୍ ଯାଇଛେ ଆରୁ ମାତ୍ର ସାମ୍ନାକେ ପେନ୍ ଆସି ନାଇଁ ପାରୁଛି। ଗଭର୍ଣ୍ଣମେଣ୍ଟ ହେନ୍ତି କରି ପାଇପ୍ ଯେ ଦେଇ ପାରିଛେ ବେଲେ କୋଡ଼ି କେଁ ଯେ ନାଇଁ ପାରୁଛେ, ସେ ପାଖେ ନେ ଆର୍ ନାଇଁ ଦେଇ ପାରୁଛେ। ଠିକ୍।
ପେନ୍ ଟିକେ ହରିଜନ ପରାକେ ମିଲୋ, ଦିଅ ପେନ୍ ଟିକେ।
ପେନ୍ ନେଇ ମିଲବାର୍?
ହଏ, ପେନ୍ ନି ମିଲବା।
ପେନ୍ କେନ୍ତା କେନୁ ଆନସ ପେନ୍?
1 କିଲୋମିଟର ଯାସୁ ଆର୍ ପେନ୍ ଆନସୁ।
ଇ ପାଖେ ଗୋଟେ ପେନ୍ ଆଣୁଥିଲେ ଯେ ଆଖେ ପାଖେ ନେଇ ନା।
ହଏ, ହେଟା କେତେ କଚରା ହେଇଗଲା କିନି, ହେଥିର ଗୋନା ନି ଆନି ପାରବାର ହେ লগରନୁ।
କଚରା ହେଲା ବେଲେ କେନ୍ତା କଚରା ହେଇଛେ?
ଜବଡ଼ା ମାନେ ହେଇଗଲା ଆର୍ କେନ୍ତା କରମୁ? ଆର୍ ଖେମୁ କେ ହେ লগର ପେନ୍? ଟ୍ରେନ୍ ଏ କିନି କେନାଲ ଗଲା କିନି, ପେନ୍ ଭରି ଯାସି ଯେ ହେ ପେନ୍ କେ ଆନମୁ ଆର୍ ପିମୁ କେ ଅପତରା ପେନ୍ କେ ବଲି ସେ ଇ ପାଶେ ପେନ୍ ଦିଅ।
ପାଇପ୍ ଫାଟି ଯାଇଛେ। ସେ କେଚକେଚା ପେନ୍ କେ ବି ଆନିକରି ପିଇମୁ ନା ବୋଲୁଛନ୍ କେ। ଇଟା କେଁ ଲାଗି ଦିଆ ହେଇଛେ ପାଇପ୍ ପେନ୍ ଘର ଘର ବାଟ ଦ୍ୱାରରେ?
ତମେ ଏବେ କାଣା ଚାହୁଁଛ?
ଆମେ ଇ ପାଇପ୍ ପେନ୍ ପିଇବାକେ ଚାହୁଁଛୁ।
ହଁ ମାତା, ଆପଣଙ୍କର ନାଁ ପରିଚୟ ଦିଗରେ କହ ତ ଗୋ ଆଜି।
ଓ ଏନ୍ତା ହେ।
ହଁ,
ହଁ, ମୋର୍ ନାଁ ଜାନକୀ ନାୟକ, ଶ୍ରୀମତୀ ଜାନକୀ ନାୟକ। ମୁଇଁ କେରାପଦରୀ ପାଇକପରାତି ରହୁଛୁ। ଆମର୍ ଘରେ ପାଏନ୍ ବିଲକୁଲ ବିଲକୁଲ ନାଇଁ ଆଏବାର୍। ନାଇଁ ତ ଏ ଦେଖ, ପାଇପ୍ ଅଛେ ଆର୍ ଇଠି ପାଏନ୍ ଆଉଥିଲା, କେତେ ନି କେତେ ପାଏନ୍ ଆଉଥିଲା। ଏବେ ଆମେ ପଇସା ଦେଇ ଦେଇ କରି ପାଏନ୍ ଭରଉଛୁ। ସେ ବାଟେ ଏତ୍କି ପାଏନ୍ ଆଉଛେ, ସେ ବାମୁନ ପାଇକପରା ବାଟେ କି ବୋହି ଯାଉଛେ ପାଏନ୍। ଆର୍ କେନ୍ତା କରି କରି ମାନେ ବନାନେ ସଡ଼କ କି ରୋଡ଼ କେନ୍ତା।
ଏଇଟା କେତେ ଦିନ ହେଲା ଏଇ ପ୍ରୋବ୍ଲେମ୍ ହଉଛେ?
2-3 ବରଷ ହେଲା ନା ଇ ରୋଡ଼।
ତ କାଣା ଚାହୁଁଛନ୍ ଏବେ?
ଆମେ ଚାହୁଁଛୁ କି ଆମର୍ ଘରେ ଅଗଲି ପରା ପାଏନ୍ ଆସୁ, ଆର୍ କାଁଟା ଚାହିଁମୁ? ବିଜଲି ଭଲ୍ ଦଉଛେ ନା, ଲେକିନ୍ ପାଏନ୍ ବହୁତ ତକଲିଫ ହଉଛେ ଆମକେ। ଆମେ ଟଙ୍କା ଦେଇ କରି ପାଏନ୍ ଘିନି କରି ଇଟା କରୁଛୁ, ବାରୁଛୁ। ପିଇବାର୍ ପାଏନ୍ ଅଲଗେ ଆର୍ ଗାଧବାର୍ ଲାଗି ଅଲଗେ। ଆମେ ଦୁଇ ଲୋକ ଅଛୁ।
ମୋର୍ ନାଁ ହଉଛେ ଟିକେଲାଲ ପାଣ୍ଡେ ଆରୁ କେରାପଦର 12 ନମ୍ବର ୱାର୍ଡ଼। ଆରୁ ଆମେ ତ ଇ ଯେନ୍ ୱାଟର୍ ପେନ୍ ଯେନ୍ ଦିଆ ହଉଛେ, ଆମେ ଟୋଟାଲି ନି ପାଇବାର୍ କେତେ ଘର୍, ଆରୁ ବାକି ଲୋକମାନେ ପାଉଛନ୍ ଅଧା ଆରୁ ଅଧା ନି ପାଇବାର୍ ଯେ ତାର୍ କାଜେ କିଛି ବ୍ୟବସ୍ଥା ଅଛି କି ନି? ଆର୍ ଯେନ୍ ବାବୁ ନ୍ୟୁଜ୍ କରିଛେ ବି ସେଟା ଠିକ୍ ହେ, ନି ପାଇଲା ଲୋକକେ କରାହେଇଛେ, ତାର୍ ମୁଖକୁ ନି କଲା ଲୋକ୍ କହେଲା କେ ସେ କରିଛେ।
ତ ଆପଣ କହନ୍ ଏବେ କି ସାର୍, ଆପଣ ପ୍ରଶାସନ କେ ଯେନ୍ ମାନେ ପେନ୍ ଦଉଛନ୍ ସେମାନକେ କହିଛନ୍ କେ?
ହଁ, କୁହାହେଇଛେ।
ସବକେ କହିଛନ୍ ହୋ।
ଏଇଟା ଅଯଥା ଏଦେ ଆସିକରି ବି କୁଡ଼ି ଦେଇଛନ୍। ଆମେ ଆକ୍ସିଡେଣ୍ଟ ବି ହେଇଯାଉଛୁ ଅଯଥାରେ। ପିଲା ଛୁଆ ବି ହେଇଠି ପଢୁଛନ୍, ସ୍କୁଲ ଯାତାୟାତ ବି ବହୁତ। ଇନ ଇ ରାସ୍ତାରେ ସବୁ ସ୍କୁଲ ପିଲା ଛୁଆ ବି ଯାଉଛନ୍ ଅଧିକାଂଶ। କେତେ ଆକ୍ସିଡେଣ୍ଟ କେତେ କାଣା ହେବା ଯେ କିଏ ଜାନବା, କିଏ ଦାୟୀ ହେବା?
ହଁ ଦିଦି, ପାଣି ପାଇଁ ସମସ୍ୟା ଅଛି କେରାପଦର ଗ୍ରାମରେ, ଏଇଟା ଗୋଟେ ଅଭିଯୋଗ ହୋଇଥିଲା, ସେ ସମ୍ପର୍କରେ କିଛି କୁହନ୍ତୁ।
ହଁ, ଅଛି। ଆମ ଘର ତ ପାଣି ନି ଲାଗବାର୍, ସବୁଆଡ଼େ ଲାଗଲା ନା, ମାତ୍ର ଇଆଡ଼େ ଆଗକେ ପେନ୍ ପଡ଼ଲା ନା, ଆମର ଆମେ ମଝାନେ ଅଛୁ, ଆମର ମଝିନେ ପେନ୍ ନି ପଡ଼ବାର୍। ଆମେ କେରାପଦର ରାସ୍ତା ସାମ୍ନାନେ ଅଛୁ, ମାତ୍ର ଆମ ଘରେ ପେନ୍ ନି ଲାଗବାର୍। ଯଦି ବି ରାସ୍ତା କୁଡ଼ବା ଲାଗି ଯଦି ପ୍ରୋବ୍ଲେମ୍ ହଉଛେ ବୋଲେ ପଛାଡ଼ୁ ଯେନ୍ ପେନ୍ ଆସିଛେ ସେ ପାଖୁନୁ ଆମର ଘରକେ ଯଦି ଲଗେଇଦେଲେ ଆମେ ତାର ମାନେ ପେନ୍ ଟିକେ ପାଇଲେ ଆମକୁ ଭଲ ତାର ମାନେ ସୁବିଧା ହେବ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।